ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ।
ମେଷ ରାଶି, ଅଗଷ୍ଟ 4 ତାରିଖ 2026 ମଙ୍ଗଳବାର। କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କିଛି ନୂଆ ସୁଯୋଗ ଆସିବ ଆଉ ପରିଶ୍ରମର ଫଳ ମଧ୍ୟ ପାଇବେ। ବ୍ୟବସାୟ କ୍ଷେତ୍ରରେ ଲାଭ ବଢ଼ିବ, କିନ୍ତୁ ଆପଣ ଆଜି ଟିକେ ବଡ଼ ନିବେଶ କରିବାରେ ଟିକେ ସାବଧାନ ରୁହନ୍ତୁ। ଚାକିରି କ୍ଷେତ୍ରରେ ଅଧିକ କାର୍ଯ୍ୟ ଯୋଗୁଁ ଆପଣଙ୍କର ମାନସିକ ଚାପ ମଧ୍ୟ ଟିକେ ବଢ଼ିପାରେ। ଆଉ ଆପଣଙ୍କର ଯିଏ ଅଧିକାରୀ ଅଛନ୍ତି, ଉଚ୍ଚ ଅଧିକାରୀ, ତାଙ୍କ ସହ ଅନାବଶ୍ୟକ ତର୍କ କରିବାରୁ ଆଜି ଟିକେ ଦୂରରେ ରୁହନ୍ତୁ। ଆର୍ଥିକ ଦିଗରେ ଆୟ ବଢ଼ିବ, ପୁରୁଣା ଟଙ୍କା ମଧ୍ୟ ଫେରି ପାଇବେ ଆଉ ଖର୍ଚ୍ଚ ମଧ୍ୟ ଆଜି ବଢ଼ିବ। ତେଣୁ ନିଜର ଟିକେ ବଜେଟ୍ ପ୍ରତି ଧ୍ୟାନ ରଖନ୍ତୁ। ପରିବାରରେ କୌଣସି ପ୍ରକାରର ଛୋଟ ମତଭେଦ ମଧ୍ୟ ହୋଇପାରେ, ଶାନ୍ତ ରହିଲେ ସମାଧାନ ହେବ। ଜୀବନସାଥୀଙ୍କ ସହଯୋଗ ମିଳିବ, ପ୍ରେମ ସମ୍ପର୍କ ଆହୁରି ମଜବୁତ ହେବ। ପ୍ରେମ ସମ୍ପର୍କରେ କୌଣସି ଭୁଲ ବୁଝାମଣା ଯଦି ଥିବ, ତାହା ମଧ୍ୟ ଦୂର ହେବ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଭଲ ରହିବ, ଏକାଗ୍ରତା ମଧ୍ୟ ବଢ଼ିବ। ଆଉ ଯାତ୍ରା କରିବା ସମୟରେ ଟିକେ ଅସାବଧାନତା କରନ୍ତୁ ନାହିଁ, ଛୋଟ ସମସ୍ୟା ମଧ୍ୟ ହୋଇପାରେ। ସ୍ୱାସ୍ଥ୍ୟରେ ସାମାନ୍ୟ ଟିକେ ଥକା ଅନୁଭବ କରିବେ, ବିଶ୍ରାମ ଟିକେ ନେବା ଆବଶ୍ୟକ। ମୁଣ୍ଡବିନ୍ଧା କିମ୍ବା ଶରୀରରେ ଟିକେ ଦୁର୍ବଳତା ଅନୁଭବ କରିପାରନ୍ତି। ଆଉ ମିତ୍ରଙ୍କ ଠାରୁ କିଛି ଗୁରୁତ୍ୱପୂର୍ଣ୍ଣ ସାହାଯ୍ୟ ମଧ୍ୟ ମିଳିବ। ଅଟକିଥିବା କାର୍ଯ୍ୟ ଆଜି ଆଗକୁ ବଢ଼ିବ। ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ନୂଆ ପରିଚୟ ଭବିଷ୍ୟତରେ ଆପଣଙ୍କ ପାଇଁ ଲାଭଦାୟକ ହେଇପାରେ। ଆଉ ଜମିବାଡ଼ି ସମ୍ବନ୍ଧୀୟ କାର୍ଯ୍ୟରେ କୌଣସି ପ୍ରକାରର ତରବର ହେଇ ନିଷ୍ପତ୍ତି ନେବାରେ ଆଜି ଟିକେ ବଞ୍ଚନ୍ତୁ। ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ, କିଛି ନୂଆ ଯୋଜନା ଯାହାକି ସଫଳ ମଧ୍ୟ ହେବ। ଆଜି ଯଦି ଧୈର୍ଯ୍ୟ ରଖି କାର୍ଯ୍ୟ କରିବେ, ଦେଖିବେ ବଡ଼ ସଫଳତା ମଧ୍ୟ ପାଇବେ। ପୁରୁଣା ସମସ୍ୟାର ସମାଧାନ ମିଳିବ, ମନରେ ଶାନ୍ତି ଆସିବ। ଆଜି ଶୁଭ ସମୟ ରହିବ ସକାଳ 9ଟା 15 ମିନିଟରୁ 11ଟା 30 ମିନିଟ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ରହିବ ନାଲି ଏବଂ ହଳଦିଆ ରଙ୍ଗ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। ବୃଷ ରାଶି, ଅଗଷ୍ଟ 4 ତାରିଖ 2026 ମଙ୍ଗଳବାର। କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କ ପାଇଁ କିଛି ନୂଆ ଦାୟିତ୍ୱ ମିଳିବ, ଯାହାକି ସଫଳତା ମଧ୍ୟ ଆପଣଙ୍କୁ ଆଜି ମିଳିପାରେ। ଚାକିରି କ୍ଷେତ୍ରରେ ଆପଣଙ୍କର ଉଚ୍ଚ ଅଧିକାରୀଙ୍କର ପ୍ରଶଂସା ମଧ୍ୟ ପାଇବେ। ଏହା ସହିତ ପଦ ଉନ୍ନତିର ଆଶା ମଧ୍ୟ ରହିଛି। ବ୍ୟବସାୟିକ କ୍ଷେତ୍ରରେ ଲାଭ ବଢ଼ିବ, ନୂଆ ଗ୍ରାହକଙ୍କର ସହଯୋଗ ମଧ୍ୟ ଆପଣ ପାଇବେ। ଆଉ ଅଧିକ ଲାଭ ଆଶାରେ, ମାନେ ଯେଉଁ ଯୋଜନା ବିଷୟରେ ଆପଣ ଜାଣିନାହାନ୍ତି, ସେଥିରେ ଟଙ୍କା ଲଗାନ୍ତୁ ନାହିଁ। ଆର୍ଥିକ ସ୍ଥିତି ମଜବୁତ ହେବ, ଅଟକିଥିବା ଟଙ୍କା ମଧ୍ୟ ଆଜି ଫେରି ପାଇବେ। ଘରୋଇ ଖର୍ଚ୍ଚ ମଧ୍ୟ ବଢ଼ିପାରେ। ଅନାବଶ୍ୟକ କିଣାକିଣିରୁ ଟିକେ ଆଜି ଦୂରରେ ରୁହନ୍ତୁ। ପରିବାରରେ ଖୁସିର ପରିବେଶ ରହିବ, ବୟସ୍କଙ୍କ ଆଶୀର୍ବାଦ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଜୀବନସାଥୀଙ୍କ ସହ ଯଦି କୌଣସି ମନୋମାଳିନ୍ୟ ଥିବ, ତାହା ଆଲୋଚନାରେ ଆଜି ଶୀଘ୍ର ସମାଧାନ ମଧ୍ୟ ହେଇଯିବ। ପ୍ରେମ ସମ୍ପର୍କରେ ଆଜି ଖୋଲା ମାନେ ମନ ଖୋଲି କଥା ହେବା, ଯାହାକି ସମ୍ପର୍କକୁ ଆହୁରି ଗଭୀର କରିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ପାଠପଢ଼ାରେ ମାନେ ମନ ଲାଗିବ, ପରୀକ୍ଷା ପାଇଁ ଭଲ ପ୍ରସ୍ତୁତି ମଧ୍ୟ କରିବେ। ଆଉ ଦୂର ଯାତ୍ରା ଯଦି କରୁଛନ୍ତି, ତାହେଲେ ସେଥିରେ କିଛି ବିଳମ୍ବ ହୋଇପାରେ, ତେଣୁ ଟିକେ ନିଜ ହାତରେ ସମୟ ରଖି ବାହାରନ୍ତୁ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ ଖାଦ୍ୟ ପାନୀୟରେ ଟିକେ ନିୟମ ରଖନ୍ତୁ। ଗ୍ୟାସ୍ କିମ୍ବା ପେଟ ସମସ୍ୟା ଆପଣଙ୍କର ଟିକେ ହେଇପାରେ, ତେଣୁ ତେଲ ମସଲା ଖାଦ୍ୟ ଟିକେ କମ୍ ଖାଆନ୍ତୁ। ମିତ୍ରଙ୍କ ସାହାଯ୍ୟରେ କୌଣସି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆଜି ସହଜରେ ସମ୍ପୂର୍ଣ୍ଣ ମଧ୍ୟ ହେବ। ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଆମର ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ନୂଆ ଲୋକଙ୍କ ସହିତ ପରିଚୟ ହେବ, ଯାହାକି ଭବିଷ୍ୟତରେ ଆପଣଙ୍କ ପାଇଁ ଲାଭ ରହିବ। ଜମି କିମ୍ବା ଘର ସମ୍ବନ୍ଧୀୟ କାର୍ଯ୍ୟରେ ଆଜି ଭଲ ଖବର ଶୁଣିବାକୁ ମିଳିପାରେ। ଯେକୌଣସି ପୁରୁଣା ଋଣ କିଛି ଅଂଶ ଆଜି ପରିଶୋଧ କରିବାର ମଧ୍ୟ ସୁଯୋଗ ପାଇବେ। ନିଜ ଯୋଜନାରେ ଅଟଳ ରହିଲେ ଦେଖିବେ ଆପଣଙ୍କର ମନପସନ୍ଦର ଫଳ ମଧ୍ୟ ପାଇବେ। ଧୈର୍ଯ୍ୟ ଆଉ ବୁଦ୍ଧିମତାରେ ଯଦି ନିଷ୍ପତ୍ତି ନେଉଛନ୍ତି, ଦିନଟି ଆପଣଙ୍କ ପାଇଁ ଶୁଭ ହେବ। ଆଉ ଶୁଭ ସମୟ ରହିବ ଦିନ ମାନେ 10ଟା 45ରୁ 12ଟା 15 ମିନିଟ୍ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ରହିବ ଧଳା ଏବଂ ସବୁଜ ରଙ୍ଗ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦେବେ। ମିଥୁନ ରାଶି, ଅଗଷ୍ଟ 4 ତାରିଖ 2026 ମଙ୍ଗଳବାର, କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଚିନ୍ତାଧାରା ମାନେ ତୀକ୍ଷ୍ଣ ରହିବ। କିଛି ନୂଆ ଯୋଜନା କରିଲେ ତାହା ସଫଳ ମଧ୍ୟ ହେବ ଏବଂ କାର୍ଯ୍ୟକ୍ଷେତ୍ରରେ ହଠାତ୍ କୌଣସି ଏକ ଭଲ ସୁଯୋଗ ମଧ୍ୟ ଆପଣ ପାଇବେ। ଆତ୍ମବିଶ୍ୱାସ ବଢ଼ିବ। ବ୍ୟବସାୟୀ ଯେଉଁମାନେ କରୁଛନ୍ତି, ତାଙ୍କ ପାଇଁ କିଛି ନୂଆ ଚୁକ୍ତି ଆସିବ ଏବଂ ଲାଭର ରାସ୍ତା ମଧ୍ୟ ଖୋଲିବ। ଆପଣଙ୍କର ଯିଏ ସହକର୍ମୀ ଅଛନ୍ତି, ତାଙ୍କ କଥାରେ ଆଜି ଟିକେ ତୁରନ୍ତ ଭରସା କରିବାରେ ଟିକେ ଦୂରରେ ରୁହନ୍ତୁ। ଧନ ଆଗମନରେ କିଛି ନୂଆ ମାନେ ରାସ୍ତା ମିଳିବ ଆଉ ଆର୍ଥିକ ସ୍ଥିତି ମଧ୍ୟ ଆଜି ଆପଣଙ୍କର ସୁଧାରିବ। ଅନାବଶ୍ୟକ ଖର୍ଚ୍ଚ ହଠାତ୍ ଆଜି ଟିକେ ବଢ଼ିବ। ସଞ୍ଚୟ ପ୍ରତି ଟିକେ ଧ୍ୟାନ ରଖନ୍ତୁ। ଆଉ ପରିବାରରେ ଆପଣଙ୍କର ମତକୁ ଦେଖିବେ ସମସ୍ତେ ଆଜି ସମର୍ଥନ ମଧ୍ୟ କରିବେ। ଏହାଦ୍ୱାରା ଘରେ ଖୁସି ବଢ଼ିବ। ଭାଇ ଭଉଣୀଙ୍କର ସହ ପୁରୁଣା ମତଭେଦ ଟିକେ ଦୂର ହେବ। ସମ୍ପର୍କ ଆହୁରି ଟିକେ ସୁଧାରିବ ଏବଂ ପ୍ରେମ ସମ୍ପର୍କରେ ଆଜି କିଛି ନୂଆ ଆଶା ମାନେ ଜାଗି ଉଠିବ। ମନ ଖୁସି ରହିବ। ଜୀବନ ସାଥୀଙ୍କ ସହ ଛୋଟ କଥାକୁ ନେଇ ମତଭେଦ ମଧ୍ୟ ଟିକେ ହେଇପାରେ। ଆଉ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କ ପାଇଁ ଦିନଟି ଆଜି ଉତ୍ସାହଜନକ ରହିବ। କିଛି ନୂଆ ବିଷୟ ଯାହାକି ସହଜରେ ମଧ୍ୟ ବୁଝିପାରିବେ। ପରୀକ୍ଷା ପ୍ରସ୍ତୁତିରେ ଯଦି ଅଳସୁଆମି କରିବେ, ତାହେଲେ ଆପଣଙ୍କର ଯେଉଁ ଆଶା ରଖିଛନ୍ତି, ସେ ଆଶା ଅନୁସାରେ ଫଳ ମଧ୍ୟ ମିଳିନପାରେ। ଛୋଟ ଯେକୌଣସି ଯାତ୍ରାରେ ଆଜି ଆପଣଙ୍କୁ କିଛି ନୂଆ ଅନୁଭୂତି ଏବଂ ଲାଭ ମଧ୍ୟ ମିଳିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ସାମାନ୍ୟ ଅସୁବିଧା ରହିପାରେ, ଅଧିକ ଟିକେ ଚିନ୍ତା କରନ୍ତୁ ନାହିଁ। ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଯଦି ଲାଇକ୍ଟେ କରିନାହାନ୍ତି, ତେବେ ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଆମର ଟିକେ ଲାଇକ୍ କରିଦେବେ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଟିକେ ଯଦି ନିଦ୍ରା ସମସ୍ୟା ରହିବ, ନିଦ୍ରା ଟିକେ କମ୍ ରହିଲେ ଥକା ଟିକେ ବଢ଼ିପାରେ। ତେଣୁ ରାତିରେ ପର୍ଯ୍ୟାପ୍ତ ବିଶ୍ରାମ ଟିକେ ନିଅନ୍ତୁ। ଆଉ ବନ୍ଧୁଙ୍କ ଠାରୁ କୌଣସି ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିବ, ଯାହା ଆପଣଙ୍କ ପାଇଁ ଭଲ ଲାଭ ଆଣିବ। ଆଉ ନୂଆ ଲୋକଙ୍କର ସହଯୋଗ ଆଜି ଆପଣଙ୍କ କାର୍ଯ୍ୟରେ ଦେଖିବେ ଟିକେ ସାହାଯ୍ୟ କରିବେ ସେମାନେ। ଜମିବାଡ଼ି କାର୍ଯ୍ୟରେ ଆପଣଙ୍କର ଯେଉଁ କାଗଜପତ୍ର ଟିକେ ଭଲ ଭାବରେ ଯାଞ୍ଚ କରନ୍ତୁ ଏବଂ ତାପରେ ନିଷ୍ପତ୍ତି ନିଅନ୍ତୁ। ନିଜ ବୁଦ୍ଧି ଆଉ ଯୋଗାଯୋଗ କୌଶଳରେ ଆଜି ଗୋଟେ ବଡ଼ ସଫଳତା ମଧ୍ୟ ପାଇବେ। ଆଜି ଶୁଭ ସମୟ ରହିବ ମାନେ ଅପରାହ୍ନ 2ଟା 15 ମିନିଟରୁ 3ଟା 45 ମିନିଟ୍ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ରହିବ ହଳଦିଆ ଏବଂ ଆକାଶୀ ରଙ୍ଗ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦେବେ। କର୍କଟ ରାଶି, ଅଗଷ୍ଟ 4 ତାରିଖ 2026 ମଙ୍ଗଳବାର, କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କ ମନରେ କିଛି ନୂଆ ଆଶା ଜାଗି ଉଠିବ ଏବଂ ଅଟକିଥିବା କାର୍ଯ୍ୟ ମଧ୍ୟ ଆଗକୁ ବଢ଼ିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ଦାୟିତ୍ୱ ମଧ୍ୟ ବଢ଼ିବ। ନିଜର କ୍ଷମତାକୁ ଆଜି ଆପଣ ପ୍ରମାଣିତ କରିବେ। ଚାକିରି କ୍ଷେତ୍ରରେ କିଛି ଯଦି ପରିବର୍ତ୍ତନ ଚାହୁଁଥିବେ, ତାହେଲେ ସେଥିପାଇଁ ମଧ୍ୟ ଭଲ ସୁଯୋଗ ଆଜି ଆପଣଙ୍କୁ ମିଳିବ। ଆଉ ବ୍ୟବସାୟରେ ପୁରୁଣା ଗ୍ରାହକଙ୍କ ଠାରୁ ମଧ୍ୟ ଆଜି ଆପଣ କିଛି ଭଲ ଖବର ଆପଣଙ୍କୁ ମିଳିପାରେ। ସହଭାଗୀଙ୍କର ସହ ଆର୍ଥିକ ଆଲୋଚନା ବେଳେ ଟିକେ ତଥ୍ୟ ଯାହା ବି ଭଲ ଭାବେ ଟିକେ ଯାଞ୍ଚ କରନ୍ତୁ। ଆଜି ଧନ ସଞ୍ଚୟ କରିବାରେ ସଫଳ ହେବେ। ଏହାଦ୍ୱାରା ମାନେ କ'ଣ ଆପଣଙ୍କର ଖର୍ଚ୍ଚ ମଧ୍ୟ ଟିକେ ଆଜି କମିବ। ହଠାତ୍ ଘରୋଇ ଖର୍ଚ୍ଚ ଆସିପାରେ, ତେଣୁ ଟଙ୍କା ସଞ୍ଚୟ ଟିକେ ରଖନ୍ତୁ। ପରିବାରରେ କୌଣସି ଏକ ଶୁଭ ଖବର ମିଳିବ, ଯାହାକି ଘରର ପରିବେଶକୁ ଆନନ୍ଦମୟ ରଖିବ। ମାତା ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଟିକେ ଯତ୍ନବାନ ହୁଅନ୍ତୁ। ଆଉ ପ୍ରେମ ସମ୍ପର୍କରେ ଭାବନା ବଢ଼ିବ, ସାଥୀଙ୍କ ଠାରୁ ସ୍ନେହ ମିଳିବ, ଦାମ୍ପତ୍ୟ ଜୀବନରେ ମଧୁରତା ବଢ଼ିବ। ଆଉ ଦୁହେଁ ମିଶି କିଛି ଗୋଟେ ଯୋଜନା ମଧ୍ୟ କରିପାରନ୍ତି। ଛାତ୍ରଛାତ୍ରୀମାନେ ଆଜି ପୁରୁଣା ପାଠ ମାନେ ପୁନରାବୃତ୍ତି କଲେ ଆପଣଙ୍କ ପାଇଁ ଲାଭ ରହିବ।
ଅଧିକ ଚିନ୍ତା କରି ପଢ଼ାରେ ମନୋଯୋଗ ଟିକେ ହରାଇବାରୁ ବଞ୍ଚନ୍ତୁ। ଆଉ ଯାତ୍ରା କରିବା ସମୟରେ ଆଜି ଆପଣଙ୍କର ଆବଶ୍ୟକ କାଗଜପତ୍ର ଟିକେ ସାଙ୍ଗରେ ରଖନ୍ତୁ, ନଚେତ୍ ଆପଣଙ୍କ ପାଇଁ ଟିକେ ସମସ୍ୟା ମଧ୍ୟ ହେଇପାରେ। ଆପଣ ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି ଆଉ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଆମର ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ମାନସିକ ଚାପ ମାନେ କମାଇବା ପାଇଁ ଟିକେ ଗୀତ ମାନେ ସଙ୍ଗୀତ କିମ୍ବା ପ୍ରକୃତି ସହିତ ଟିକେ ସମୟ କାଟନ୍ତୁ। ପେଟ ସମ୍ବନ୍ଧୀୟ କୌଣସି ଛୋଟ ସମସ୍ୟା ମଧ୍ୟ ହେଇପାରେ, ତେଣୁ ଟିକେ ଆଜି ହାଲକା ଖାଦ୍ୟ ମଧ୍ୟ ଖାଆନ୍ତୁ। ଆଉ ବନ୍ଧୁଙ୍କ ଠାରୁ ମିଳିଥିବା ପରାମର୍ଶ ଆପଣଙ୍କର ଅଟକିଥିବା କାର୍ଯ୍ୟ ସହଜରେ ମାନେ ଆଜି ସମାପ୍ତ ହେବ। ଘରେ ଆଜି କୌଣସି କିଣା ବିକା ପାଇଁ ଆଜି ଭଲ ସୂଚନା ମିଳିପାରେ ଆପଣଙ୍କୁ। ଆଉ ନିଜର ଅନ୍ତର୍ଜ୍ଞାନକୁ ଭରସା କରି ଚାଲିଲେ ଦେଖିବେ ଆଜି ସଫଳତା ମଧ୍ୟ ପାଇବେ। ଆଜି ଶୁଭ ସମୟ ରହିବ ସକାଳ 7:30ରୁ 9ଟା ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ରହିବ ଧଳା ଏବଂ ରୂପା ରଙ୍ଗ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦେବେ। ସିଂହ ରାଶି, ଅଗଷ୍ଟ 4 ତାରିଖ 2026 ମଙ୍ଗଳବାର, କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ନେତୃତ୍ୱ ଗୁଣ ବଢ଼ିବ, କୌଣସି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସଫଳ ହେବ। କାର୍ଯ୍ୟକ୍ଷେତ୍ରରେ ନିଜର ପ୍ରତିଭା ମଧ୍ୟ ଦେଖେଇବେ ଏବଂ ସହକର୍ମୀଙ୍କ ପ୍ରଶଂସା ମଧ୍ୟ ପାଇବେ। ଆଉ କୌଣସି ଅଧିକାରୀଙ୍କ ସହିତ ଆପଣଙ୍କର ଆଲୋଚନାରେ ଆପଣଙ୍କର ମତକୁ ବିଶେଷ ଗୁରୁତ୍ୱ ମିଳିବ। ଆଉ ବ୍ୟବସାୟରେ ନୂଆ ଗ୍ରାହକ ମଧ୍ୟ ଆଜି ଆପଣଙ୍କର ଯୋଡ଼ି ହେବେ। ଲାଭ ବଢ଼ିବାର ମଧ୍ୟ ସମ୍ଭାବନା ଅଧିକ ରହିଛି। ଅତ୍ୟଧିକ ଆତ୍ମବିଶ୍ୱାସରେ ନିଷ୍ପତ୍ତି ନେଲେ ଆପଣଙ୍କ ପାଇଁ ଟିକେ କ୍ଷତି ହୋଇପାରେ, ଏଥିପ୍ରତି ଟିକେ ସତର୍କ ରୁହନ୍ତୁ। ଓଭର କନଫିଡେନ୍ସ ହୁଅନ୍ତୁନି ଟିକେ ଆଜି। ଆର୍ଥିକ ସ୍ଥିତି ଭଲ ରହିବ। ପୁରୁଣା ଯେକୌଣସି ନିବେଶ କରିଥିବେ, ସେଥିରୁ ଆଜି ଆପଣଙ୍କୁ ଭଲ ଲାଭ ମିଳିପାରେ। ଅନାବଶ୍ୟକ ମାନେ ଦେଖାଣିଆ ଖର୍ଚ୍ଚ କଲେ ମାସ ଶେଷରେ ଆପଣଙ୍କ ପାଇଁ ଟିକେ ଚାପ ମଧ୍ୟ ବଢ଼ିବ। ଆଉ ପରିବାରରେ ଆପଣଙ୍କର ନିଷ୍ପତ୍ତିକୁ ସମର୍ଥନ ମିଳିବ। ଘରେ ଖୁସି ରହିବ। ସନ୍ତାନଙ୍କର ସଫଳତା ଆପଣଙ୍କୁ ଗର୍ବିତ କରିବ। କୌଣସି ଏକ ଶୁଭ ଖବର ମଧ୍ୟ ପାଇବେ। ଆଉ ପ୍ରେମ ସମ୍ପର୍କରେ ଆଜି କିଛି ଆପଣଙ୍କର ରୋମାଣ୍ଟିକ ପରିବେଶ ମଧ୍ୟ ରହିବ। ସମ୍ପର୍କ ମଜବୁତ ହେବ। ଦାମ୍ପତ୍ୟ ଜୀବନରେ ଛୋଟ ଭୁଲ ବୁଝାମଣା ମଧ୍ୟ ଟିକେ ହେଇପାରେ, ତେଣୁ ଟିକେ ଧୈର୍ଯ୍ୟ ରଖନ୍ତୁ। ଆଉ ଛାତ୍ରଛାତ୍ରୀଙ୍କ ପାଇଁ ଆଜି ପ୍ରତିଯୋଗିତାମୂଳକ ପରୀକ୍ଷାରେ ଭଲ ସୁଯୋଗ ମଧ୍ୟ ରହିବ। ନିଜର ଅଳସୁଆମିକୁ ଛାଡ଼ି ଟିକେ ନିୟମିତ ପାଠପଢ଼ାରେ ଧ୍ୟାନ ଦିଅନ୍ତୁ, ଦେଖିବେ ଆଶାଠାରୁ ନିଶ୍ଚିତ ଭଲ ଫଳ ପାଇବେ। ଆଉ ଦୂର ଯାତ୍ରା କରିବା ସମୟରେ କିଛି ନୂଆ ବ୍ୟକ୍ତିଙ୍କ ସହିତ ପରିଚୟ ଆପଣଙ୍କ ପାଇଁ ଲାଭ ଦେବ। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଭିଡ଼ିଓକୁ ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଆମର ଲାଇକ୍ କରିଦେବେ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଟିକେ ଆପଣଙ୍କର କାର୍ଯ୍ୟ ପାଇଁ ମାନେ ଅତ୍ୟଧିକ ଦୌଡ଼ା ଦୌଡ଼ି କଲେ ଶରୀରରେ ଟିକେ ଥକା ଆଉ ଦୁର୍ବଳତା ମଧ୍ୟ ଟିକେ ଅନୁଭବ କରିବେ। ହୃଦୟ ଆଉ ରକ୍ତଚାପ ସମ୍ବନ୍ଧୀୟ ଅସୁବିଧା ଥିଲେ ଟିକେ ଅଧିକ ସାବଧାନ ଟିକେ ରୁହନ୍ତୁ ଆଜି। ଆଉ ବନ୍ଧୁଙ୍କ ଏକ ପରାମର୍ଶ ଆପଣଙ୍କର ଭବିଷ୍ୟତ ଯୋଜନାକୁ କିଛି ନୂଆ ଦିଗ ମଧ୍ୟ ଦେଖେଇବ। ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟରେ ଟିକେ ତରବର ହୁଅନ୍ତୁ ନାହିଁ, ସବୁକିଛି ଭଲ ଭାବେ ଟିକେ ଯାଞ୍ଚ କରନ୍ତୁ। ଆଜି ନିଜର ନେତୃତ୍ୱ ଆଉ ସାହସରେ ଦେଖିବେ ଅନେକ ଅଟକିଥିବା କାର୍ଯ୍ୟ ଆପଣ ନିଜେ ସମାଧାନ କରିବେ। ଆଜି ଶୁଭ ସମୟ ରହିବ ସକାଳ 10:30ରୁ ଦିନ 12ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ରହିବ ସୁନେଲି ଏବଂ କମଳା ରଙ୍ଗ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। କନ୍ୟା ରାଶି, ଅଗଷ୍ଟ 4 ତାରିଖ 2026 ମଙ୍ଗଳବାର, କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣ ଯଦି ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରିବେ, ଦେଖିବେ ସଫଳତାକୁ ସହଜରେ ଆପଣଙ୍କୁ ମିଳିବ। ଆଉ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଅଟକିଥିବା କୌଣସି ଫାଇଲ୍ ମାନେ କାର୍ଯ୍ୟକୁ ନେଇ ତା ଆଜି ଆଗକୁ ବଢ଼ିବ। ଆଉ ନୂଆ ଦାୟିତ୍ୱ ମଧ୍ୟ ମିଳିବ, କିନ୍ତୁ ଟିକେ ସମୟ ପରିଚାଳନା ପ୍ରତି ଟିକେ ସାବଧାନ ରୁହନ୍ତୁ। ବ୍ୟବସାୟ କ୍ଷେତ୍ରରେ ଛୋଟ ଲାଭ ମିଳିବ। ଆଜି ଟିକେ ବଡ଼ ନିବେଶ କରନ୍ତୁ ନାହିଁ। ସହକର୍ମୀଙ୍କ ଭୁଲର ଦାୟିତ୍ୱ ନିଜ ଉପରେ ନେବାରେ ଟିକେ ଦୂରେଇ ରୁହନ୍ତୁ।
ଆଉ ଆର୍ଥିକ ଦିଗରେ ସ୍ଥିରତା ରହିବ, ସଞ୍ଚୟ ମାନେ ବଢ଼ିବାର ସୁଯୋଗ ମଧ୍ୟ ମିଳିବ। ପୁରୁଣା ଧାର ଦେଇଥିବା ଟଙ୍କା ଆଜି ଆପଣ ଫେରି ପାଇପାରନ୍ତି। ଖର୍ଚ୍ଚ ପୂର୍ବରୁ ଟିକେ ଭଲ ଭାବେ ହିସାବ ରଖନ୍ତୁ। ଆଉ ପରିବାରରେ ଆପଣଙ୍କର ପରାମର୍ଶକୁ ଆଜି ମୂଲ୍ୟ ମିଳିବ, ସମ୍ମାନ ମଧ୍ୟ ବଢ଼ିବ। ଘରେ ଜଣେ ସଦସ୍ୟଙ୍କ ଖୁସି ଖବର ଯାହାକି ଆପଣ ମନକୁ ଆଜି ପ୍ରସନ୍ନ ମଧ୍ୟ କରିବ। ପ୍ରେମ ସମ୍ପର୍କରେ ଭାବନାକୁ ଲୁଚାନ୍ତୁନି, ଖୋଲା ମନରେ ଆଜି କଥା ହୁଅନ୍ତୁ। ଏବଂ ଦାମ୍ପତ୍ୟ ଜୀବନରେ ଘରୋଇ ଦାୟିତ୍ୱକୁ ନେଇ କୌଣସି ପ୍ରକାର ଛୋଟ ମତଭେଦ ମଧ୍ୟ ହୋଇପାରେ। ଛାତ୍ରଛାତ୍ରୀଙ୍କର ଏକାଗ୍ରତା ବଢ଼ିବ, କଠିନ ବିଷୟ ମଧ୍ୟ ଆଜି ଆରାମସେ ବୁଝିପାରିବେ। ପଢ଼ା ସମୟରେ ଟିକେ ଆଜି ମୋବାଇଲ ବ୍ୟବହାର ମାନେ ଅଧିକ ବଢ଼ିବ, ଯାହାକି ଆପଣଙ୍କର ପାଠପଢ଼ାରେ ଧ୍ୟାନଭଙ୍ଗ ମଧ୍ୟ ହେବ। ଛୋଟ ଯାତ୍ରାରୁ ଜରୁରୀ ସୂଚନା ପାଇବେ ଆଉ ଭବିଷ୍ୟତରେ ଆପଣଙ୍କ ପାଇଁ ଲାଭ ଆସିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଟିକେ ଲାଇକ୍ କରିନାହାନ୍ତି, ତେବେ ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଅଧିକ କାର୍ଯ୍ୟ ଯୋଗୁଁ ଆଜି ଆପଣଙ୍କର ଟିକେ ମାନସିକ ଚାପ ଆଉ ଟିକେ ଥକା ଅନୁଭବ କରିବେ। ଆଜି ଆପଣଙ୍କର କୌଣସି ପ୍ରକାରର ପାଚନ ସମସ୍ୟା ଟିକେ ଦେଖାଦିବ, ତେଣୁ ଏଥିପାଇଁ ଟିକେ ଟାଇମ୍ରେ ଖାଆନ୍ତୁ ଆଉ ମାନେ ପାଣି ସଫିସିଏଣ୍ଟ ପିଅନ୍ତୁ। ଜଣେ ପୁରୁଣା ବନ୍ଧୁଙ୍କ ସହ ଯୋଗାଯୋଗ ହେବ, ଯାହାକି ଆପଣଙ୍କ ମନକୁ ଖୁସି ମିଳିବ। ଆଉ ଜମିବାଡ଼ି କାର୍ଯ୍ୟରେ ଟିକେ ଆଜି ଦଲିଲ ପତ୍ରକୁ ଯାଞ୍ଚ କରିବା ପରେ ହିଁ ନିଷ୍ପତ୍ତି ନିଅନ୍ତୁ। ନିଜର ବ୍ୟବହାରିକ ଚିନ୍ତାଧାରା ଆଜି ଅନେକ ସମସ୍ୟାରେ ଆପଣଙ୍କୁ ସମାଧାନ କରିବ। ଶୁଭ ସମୟ ରହିବ ଅପରାହ୍ନ 1:15ରୁ 2:45 ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ରହିବ ସବୁଜ ଏବଂ ହାଲକା ନୀଳ ରଙ୍ଗ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦେବେ। ତୁଳା ରାଶି, ଅଗଷ୍ଟ 4 ତାରିଖ 2026 ମଙ୍ଗଳବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ନୂଆ ଲୋକଙ୍କ ସହ ପରିଚୟ ଆପଣଙ୍କୁ ଆଗକୁ ବଢ଼େଇବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଯୋଗାଯୋଗ କୌଶଳ ଦ୍ୱାରା ଦେଖିବେ ଭଲ ସୁଯୋଗ ମଧ୍ୟ ଆପଣ ପାଇବେ। ଆଉ ଆପଣଙ୍କର ଯିଏ ଉଚ୍ଚ ଅଧିକାରୀ ଅଛନ୍ତି, ତାଙ୍କ ସହ ଯଦି ଆଲୋଚନା କରିବେ, କୌଣସି ପୁରୁଣା ସମସ୍ୟାର ସମାଧାନ ମଧ୍ୟ ଆଜି ହେବ। ବ୍ୟବସାୟିକ କ୍ଷେତ୍ରରେ ଆଜି କିଛି ଆପଣଙ୍କୁ ନୂଆ ଅର୍ଡ଼ର ମିଳିବ, ଗ୍ରାହକଙ୍କର ଭରସା ଆହୁରି ବଢ଼ିବ। ଆଜି ଆପଣଙ୍କର ଯେଉଁ ସହଭାଗୀ ଅଛନ୍ତି, ତାଙ୍କ କଥାକୁ ଯଦି ଟିକେ ଅଣଦେଖା କରିବେ, ତାହେଲେ ମତଭେଦ ମଧ୍ୟ ଟିକେ ବଢ଼ିପାରେ। ଏଥିପ୍ରତି ଟିକେ ସତର୍କ ରୁହନ୍ତୁ। ଆଉ ଆର୍ଥିକ ଦିଗରେ ଆଜି ଅପେକ୍ଷା କରିନଥିବା ଲାଭ ମଧ୍ୟ ଆଜି ପାଇବେ। ଆଉ କୌଣସି ଜିନିଷ କିଣିବାରେ ଆପଣଙ୍କର ମାନେ ଅଧିକ ଖର୍ଚ୍ଚ କଲେ ଟିକେ ମାନେ ସଞ୍ଚୟ ମଧ୍ୟ କମିବ। ପରିବାରରେ ଶାନ୍ତି ରହିବ, ସମସ୍ତଙ୍କ ସହ ଆଜି ମିଶି ଆନନ୍ଦ କରିବେ। ଆଉ ଘରର ମାନେ ବଡ଼ ସଦସ୍ୟ ଗୁରୁଜନଙ୍କର ପରାମର୍ଶ ଆଜି ଆପଣଙ୍କୁ ସଠିକ୍ ଦିଗ ମଧ୍ୟ ଦେଖେଇବେ। ପ୍ରେମ ସମ୍ପର୍କରେ ସୁନ୍ଦର ମୁହୂର୍ତ୍ତ ଆସିବ, ସାଥୀଙ୍କ ସହ ଘନିଷ୍ଠତା ବଢ଼ିବ। ଆଉ ପୁରୁଣା ପ୍ରେମ ସମ୍ପର୍କକୁ ନେଇ ଅଧିକ ଯଦି ଚିନ୍ତା କରିବେ, ତାହେଲେ ମନରେ ମଧ୍ୟ ଅଶାନ୍ତ ରହିବ। ଛାତ୍ରଛାତ୍ରୀମାନେ ଆଜି ସୃଜନଶୀଳ କାର୍ଯ୍ୟରେ ଭଲ ପ୍ରଦର୍ଶନ କରିବେ। ଗୁରୁତ୍ୱପୂର୍ଣ୍ଣ ମାନେ ପାଠପଢ଼ାକୁ ପଛକୁ ଯଦି ଠେଲିଦେବେ, ତାହେଲେ ଶେଷ ସମୟରେ ଆପଣଙ୍କ ପାଇଁ ଚାପ ମଧ୍ୟ ବଢ଼ିବ। ଆଉ ଦୂର ଯାତ୍ରାର କିଛି ନୂଆ ସୁଯୋଗ ଆଉ ସୂଚନା ମିଳିବ। ଯାତ୍ରା ଆଜି ଆପଣଙ୍କ ପାଇଁ ଫଳଦାୟକ ରହିବ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି ଆଉ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଅନିୟମିତ ଖାଦ୍ୟ ଯୋଗୁଁ ଆଜି ପେଟରେ ଆପଣଙ୍କର ଟିକେ ସମସ୍ୟା ହେଇପାରେ। ମନକୁ ଶାନ୍ତ ରଖିବାକୁ ଆଜି ଯୋଗ କିମ୍ବା ଧ୍ୟାନ ଟିକେ କରନ୍ତୁ। ବନ୍ଧୁଙ୍କ ଏକ ପ୍ରସ୍ତାବ ଆପଣଙ୍କର ଆର୍ଥିକ ଯୋଜନାକୁ ଭଲ ଦିଗ ଦେବ। ଘର କିମ୍ବା ଜମି କିଣିବା ପୂର୍ବରୁ ଟିକେ ସମସ୍ତ ତଥ୍ୟ ଆଜି ଟିକେ ଯାଞ୍ଚ କରନ୍ତୁ। ସନ୍ତୁଳିତ ନିଷ୍ପତ୍ତି ଆଉ ଯଦି ଧୈର୍ଯ୍ୟ ରଖିବେ, ଆଜି ଦିନଟି ଆପଣଙ୍କ ପାଇଁ ସଫଳ ରହିବ। ଆଜି ଶୁଭ ସମୟ ରହିବ ସକାଳ 8ଟା 45ରୁ 10ଟା 15 ମିନିଟ୍ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ରହିବ ଗୋଲାପୀ ଏବଂ ଆକାଶୀ ରଙ୍ଗ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। ବିଛା ରାଶି, ଅଗଷ୍ଟ 4 ତାରିଖ 2026 ମଙ୍ଗଳବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ନିଜ ଲକ୍ଷ୍ୟ ପ୍ରତି ଟିକେ ଏକାଗ୍ରତା ରହିଲେ ଦେଖିବେ ବଡ଼ ସଫଳତା ମଧ୍ୟ ହାସଲ କରିବେ। କାର୍ଯ୍ୟକ୍ଷେତ୍ରରେ ଆପଣ ଟିକେ ଯେଉଁ ଗୁପ୍ତ ଭାବେ ଚାଲିଥିବା ଯୋଜନା ଆଜି ଆପଣଙ୍କର ସଫଳ ମଧ୍ୟ ହେବ। ଉଚ୍ଚ ଅଧିକାରୀଙ୍କ ଠାରୁ କିଛି ନୂଆ ଦାୟିତ୍ୱ ପାଇବେ, ଆପଣଙ୍କର ପ୍ରତିଷ୍ଠା ମଧ୍ୟ ବଢ଼ିବ। ବ୍ୟବସାୟରେ ପୁରୁଣା ଚୁକ୍ତିରୁ ଭଲ ଲାଭ ମଧ୍ୟ ଆପଣଙ୍କର ମିଳିପାରେ। ଆଜି ସହଭାଗୀଙ୍କ ସହ ଗୋପନୀୟ କଥାକୁ ନେଇ ଆଜି ଟିକେ ମତଭେଦ ହୋଇପାରେ, ଏଥିପ୍ରତି ଟିକେ ସତର୍କ ରୁହନ୍ତୁ। ଆଉ ଅଟକିଥିବା ଟଙ୍କା ଫେରି ପାଇବାର ଆଶା ରହିଛି। ଆର୍ଥିକ ଚାପ ମଧ୍ୟ ଆଜି ଆପଣଙ୍କ ପାଇଁ ଟିକେ କମିବ। ଆଜି ଆପଣଙ୍କର ହଠାତ୍ ଗୋଟେ ବଡ଼ ଖର୍ଚ୍ଚ ଆସିପାରେ, ଜରୁରୀ ଟଙ୍କା ଟିକେ ସଞ୍ଚୟ ରଖନ୍ତୁ। ଆଉ ପରିବାରରେ ଆପଣଙ୍କର କଥାକୁ ସମ୍ମାନ ମିଳିବ। ଘରର ବିବାଦ ମଧ୍ୟ ଆଜି କିଛି ଦୂର ହେବ। ଭାଇ ଭଉଣୀଙ୍କ ସହ ସମ୍ପର୍କ ଭଲ ରହିବ, ପୁରୁଣା ଅଭିମାନ ଦୂର ହେବ। ପ୍ରେମ ସମ୍ପର୍କରେ ଗଭୀର ଭାବନା ଆଜି ପ୍ରକାଶ କଲେ ଦେଖିବେ ନିକଟତା ମଧ୍ୟ ବଢ଼ିବ। ସନ୍ଦେହ କିମ୍ବା ଅତ୍ୟଧିକ ପ୍ରଶ୍ନ ଯୋଗୁଁ ପ୍ରେମ ସମ୍ପର୍କରେ ମଧ୍ୟ ଟିକେ ଚାପ ବଢ଼ିପାରେ। ଛାତ୍ରଛାତ୍ରୀମାନେ ଆଜି ଗବେଷଣାମୂଳକ ବିଷୟରେ ଭଲ ପ୍ରଗତି କରିବେ, ଏହାଦ୍ୱାରା ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ। ଆଉ ଅଧିକ ରାତି ପର୍ଯ୍ୟନ୍ତ ପାଠ ପଢ଼ିଲେ ଆପଣଙ୍କର ଥକା ମଧ୍ୟ ବଢ଼ିପାରେ, ତେଣୁ ବିଶ୍ରାମ ନେବା ମଧ୍ୟ ଜରୁରୀ। ଦୂରଯାତ୍ରାରେ ହଠାତ୍ ଯୋଜନା ଆପଣଙ୍କର ଟିକେ ବଦଳିପାରେ, ତେଣୁ ଆବଶ୍ୟକ ପ୍ରସ୍ତୁତି ରଖନ୍ତୁ। ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଆମର ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ମାନସିକ ଚାପ ଟିକେ କମିବ, କିନ୍ତୁ ନିଜକୁ ଅଧିକ କାର୍ଯ୍ୟ ଚାପ ଟିକେ ଦିଅନ୍ତୁ ନାହିଁ। ଗରମ ଖାଦ୍ୟ ଏବଂ ଅନିୟମିତ ମାନେ ଖାଦ୍ୟ ପାନୀୟରୁ ଟିକେ ଆପଣଙ୍କର ଆଜି ପେଟ ସମସ୍ୟା ମଧ୍ୟ ହେଇପାରେ। ଜଣେ ବିଶ୍ୱସ୍ତ ବନ୍ଧୁଙ୍କର ପରାମର୍ଶ ଆଜି ଆପଣଙ୍କୁ ବଡ଼ ଭୁଲରୁ ସେ ବଞ୍ଚେଇବେ। ଆଜି ଆପଣଙ୍କର ଜମିବାଡ଼ି କିମ୍ବା ଉତ୍ତରାଧିକାରୀ ଏଇଭଳି ସମ୍ବନ୍ଧୀୟ କାର୍ଯ୍ୟରେ କିଛି ନୂଆ ଖବର ମଧ୍ୟ ପାଇବେ। ନିଜ ଅନୁଭବକୁ ଭରସା କରି ନିଷ୍ପତ୍ତି ନେଲେ ଦେଖିବେ ଲାଭ ନିଶ୍ଚିତ ପାଇବେ। ଆଜି ଶୁଭ ସମୟ ରହିବ ମାନେ ଅପରାହ୍ନ ସନ୍ଧ୍ୟା ସମୟ 4ଟା 15ରୁ 5ଟା 45 ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ରହିବ ଗାଢ଼ ଲାଲ ଏବଂ ମେରୁନ୍ ରଙ୍ଗ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦେବେ। ଧନୁରାଶି, ଅଗଷ୍ଟ 4 ତାରିଖ 2026 ମଙ୍ଗଳବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି କିଛି ନୂଆ ଲକ୍ଷ୍ୟ ପାଇବା ପାଇଁ ଯୋଜନା କରିବେ, ମନରେ ଉତ୍ସାହ ମଧ୍ୟ ବଢ଼ିବ। ଆଉ କାର୍ଯ୍ୟକ୍ଷେତ୍ରରେ ମଧ୍ୟ କିଛି ନୂଆ ସୁଯୋଗ ପାଇବେ। ଆପଣ ନିଜର ଦକ୍ଷତାକୁ ମଧ୍ୟ ଆଜି ପ୍ରମାଣିତ କରିବେ। ଆଉ ଚାକିରିରେ ଦୂର ସ୍ଥାନରୁ ଆସିଥିବା କୌଣସି ଏକ ପ୍ରସ୍ତାବ ଆପଣଙ୍କ ପାଇଁ ଲାଭଦାୟକ ମଧ୍ୟ ରହିବ। ଆଉ ଯେଉଁମାନେ ବ୍ୟବସାୟ କରୁଛନ୍ତି ତାଙ୍କ ପାଇଁ ମାନେ ଯିଏ ବିଦେଶୀ କିମ୍ବା ଦୂର ଗ୍ରାହକଙ୍କର ସହଯୋଗ ମଧ୍ୟ ଆଜି ବଢ଼ିବ। ଅଧିକ ଆଶା ରଖି ଯଦି ନିଷ୍ପତ୍ତି ନେବେ, କିଛି କ୍ଷତି ମଧ୍ୟ ହେଇପାରେ। ଆର୍ଥିକ ସ୍ଥିତି ଆପଣଙ୍କର ସୁଧାର ହେବ, ନୂଆ ଆୟର ରାସ୍ତା ମଧ୍ୟ ଖୋଲିବ। ଯାତ୍ରା କିମ୍ବା ମନୋରଞ୍ଜନରେ ଆଜି ଟିକେ ଅଧିକ ଖର୍ଚ୍ଚ କଲେ ବଜେଟ୍ ଆପଣଙ୍କର ଟିକେ କମିପାରେ। ତେଣୁ ପରିବାରରେ ଆପଣଙ୍କର ଆଜି ସକାରାତ୍ମକ ଚିନ୍ତାଧାରା ଦେଖିବେ ସମସ୍ତଙ୍କର ମନୋବଳ ମଧ୍ୟ ବଢ଼େଇବ। ଘରେ ଜଣେ ସଦସ୍ୟଙ୍କ ଯାତ୍ରା କିମ୍ବା ସଫଳତାର ଖବର ମଧ୍ୟ ପାଇବେ। ପ୍ରେମ ସମ୍ପର୍କରେ ଆଜି ଖୋଲା ମନରେ ଆଲୋଚନା କଲେ ଦେଖିବେ ଚାଲିଥିବା କୌଣସି ଭୁଲ ବୁଝାମଣା ମଧ୍ୟ ଦୂର ହେବ। ଅତୀତରେ ମାନେ ଯେଉଁ କଥା ଉଠାଇଲେ, ପୁରୁଣା କଥାକୁ ଯଦି ପୁଣି ଥରେ ଉଠାଇବେ, ତାହେଲେ ସାଥୀଙ୍କ ମନ ମଧ୍ୟ ଖରାପ ହୋଇପାରେ। ତେଣୁ ଏଥିପ୍ରତି ଟିକେ ବିଶେଷ ସତର୍କ ରୁହନ୍ତୁ। ଆଉ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ସମ୍ବନ୍ଧୀୟ ନୂଆ ସୂଚନା ପାଇଁ ମଧ୍ୟ ଉତ୍ସାହିତ ହେବେ। ପରୀକ୍ଷା ପୂର୍ବରୁ ଅତ୍ୟଧିକ ଆତ୍ମବିଶ୍ୱାସ ଆପଣଙ୍କର ପ୍ରସ୍ତୁତିକୁ ଟିକେ କମ୍ କରିପାରେ। ଦୂର ଯାତ୍ରା ପାଇଁ ଦିନଟି ଆଜି ଭଲ ରହିଛି। ଏହା ସହିତ କିଛି ନୂଆ ଅନୁଭୂତି ମଧ୍ୟ ପାଇବେ। ଆଉ ଅଧିକ ଦୌଡ଼ା ଦୌଡ଼ି କଲେ ଆଜି ଶାରୀରିକ ମାନେ ଟିକେ ଶକ୍ତି ଆପଣଙ୍କର ଟିକେ କମ୍ ରହିବ, ଟିକେ ବିଶ୍ରାମ ନିଅନ୍ତୁ। ଆପଣ ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି ଆଉ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଆମର ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଶାରୀରିକ ଯେମିତି ଗୋଡ଼ କିମ୍ବା ଜଙ୍ଘରେ ସାମାନ୍ୟ ଟିକେ ବ୍ୟଥା ହେଇପାରେ।
ଅଧିକ ଚାପ ଟିକେ ଦିଅନ୍ତୁନି। ଘରେ ପୁରୁଣା ବନ୍ଧୁଙ୍କ ଠାରୁ ମିଳିଥିବା ସୂଚନା ଆପଣଙ୍କର ଯୋଜନାକୁ ଟିକେ ବଦଳାଇ ପାରେ। ଜମି କିମ୍ବା ଘର ସମ୍ବନ୍ଧୀୟ ମାମଲାରେ ଆଜି ଟିକେ ଧୈର୍ଯ୍ୟ ରଖନ୍ତୁ। ସାହସୀ ଆଉ ମାନେ ଯେଉଁ ଆପଣଙ୍କର ସାହସ ଆଉ ଆଶାବାଦୀ ମନୋଭାବ ଯଦି ରଖିବେ, ଦିନ ଶେଷରେ ଭଲ ଖୁସି ଖବର ମଧ୍ୟ ଶୁଣିବାକୁ ପାଇବେ। ଆଉ ଶୁଭ ସମୟ ଆଜି ଆପଣଙ୍କ ପାଇଁ ରହିବ ଦିନ 11ଟା 15ରୁ 12ଟା 45 ପର୍ଯ୍ୟନ୍ତ। ଶୁଭ ରଙ୍ଗ ରହିବ ବାଇଗିଣୀ ଏବଂ ଗାଢ଼ ନୀଳ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦେବେ। ମକର ରାଶି, ଅଗଷ୍ଟ 4 ତାରିଖ 2026 ମଙ୍ଗଳବାର କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣ ଧୈର୍ଯ୍ୟର ସହିତ କାର୍ଯ୍ୟ କଲେ ଆପଣଙ୍କର କୌଣସି ପୁରୁଣା ପରିଶ୍ରମ ଯାହାକି ଆଜି ଆପଣଙ୍କ ପାଇଁ ଭଲ ଲାଭ ଆଣିଦେବ। କାର୍ଯ୍ୟକ୍ଷେତ୍ରରେ ଦାୟିତ୍ୱ ବଢ଼ିବ, କିନ୍ତୁ ନିଜ ପ୍ରତିଷ୍ଠା ମଧ୍ୟ ଆଜି ବଢ଼ିବ। ଆଉ ଚାକିରିରେ ଅଧିକାରୀଙ୍କର ସହଯୋଗ ପାଇବେ। ଅଟକିଥିବା କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କର ସମ୍ପୂର୍ଣ୍ଣ ହେବ। ବ୍ୟବସାୟୀ କ୍ଷେତ୍ରରେ ଧୀରେ ଧୀରେ ଲାଭ ବଢ଼ିବ। କିଛି ନୂଆ ଯୋଜନା ଯଦି କରିବେ, ତାହା ମଧ୍ୟ ଆଜି ସଫଳ ହେବ। ଯେଉଁ ପାର୍ଟନରସିପ୍, ଭାଗିଦାରୀ ବ୍ୟବସାୟରେ ଆଜି ଟିକେ କାଗଜପତ୍ର ନ ଦେଖି ନିଷ୍ପତ୍ତି କେବେ ବି ନେବେନି, ମାନେ ସମ୍ପୂର୍ଣ୍ଣ କାଗଜପତ୍ର ଚେକ୍ କରନ୍ତୁ ଆଜି ଟିକେ। ଆଉ ଧନ ସଞ୍ଚୟ ପାଇଁ ଆଜି ଭଲ ସୁଯୋଗ ମିଳିବ। ଖର୍ଚ୍ଚକୁ ଟିକେ ନିୟନ୍ତ୍ରଣ କରନ୍ତୁ। ପୁରୁଣା ଆପଣଙ୍କର ଯେଉଁ ଟଙ୍କା ପାଇବାର ଥିବ, ଆଜି ଟିକେ ବିଳମ୍ବ ହୋଇପାରେ, ଟିକେ ଧୈର୍ଯ୍ୟ ରଖନ୍ତୁ। ଆଉ ପରିବାରରେ ଆପଣଙ୍କର ଦାୟିତ୍ୱ ମଧ୍ୟ ଟିକେ ବଢ଼ିବ। ସମସ୍ତଙ୍କର ସମର୍ଥନ ମଧ୍ୟ ପାଇବେ। ଘରୋଇ କଥାକୁ ନେଇ ଅତ୍ୟଧିକ କଠୋର ହେଲେ ମନୋମାଳିନ୍ୟ ମଧ୍ୟ ଟିକେ ହେଇପାରେ। ପ୍ରେମ ସମ୍ପର୍କରେ ଆଜି ଭରସା ବଢ଼ିବ, ସାଥୀଙ୍କ ସହଯୋଗ ପାଇବେ। ନିଜର ଭାବନାକୁ ଲୁଚେଇ ରଖିଲେ ଆଜି ଟିକେ ଆପଣଙ୍କର ଯିଏ ପାର୍ଟନର ଟିକେ ଭୁଲ ବୁଝିପାରନ୍ତି, ତେଣୁ ଖୋଲା ମନରେ କଥା ହୁଅନ୍ତୁ। ଛାତ୍ରଛାତ୍ରୀଙ୍କର ମନୋଯୋଗ ଭଲ ରହିବ। ନିୟମିତ ମାନେ ଆପଣଙ୍କର ଅଭ୍ୟାସ ମାନେ ଭଲ ଫଳ ପାଇବେ। ଆଉ ଅଧିକ ଚାପ ନେଇ ଯଦି ପାଠ ପଢ଼ିବେ, ତାହେଲେ ମାନସିକ ଥକା ମଧ୍ୟ ଆପଣଙ୍କର ବଢ଼ିବ। କାର୍ଯ୍ୟସ୍ଥଳକୁ ଯାତାୟାତ ସମୟରେ ଟିକେ ବିଳମ୍ବ ହେଇପାରେ, ତେଣୁ ଆଜି ଟିକେ ଘରୁ ମାନେ ଟିକେ ଟାଇମ୍ ପୂର୍ବରୁ ବାହାରନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଆମର ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ହାଡ଼ ଗଣ୍ଠି ସମ୍ବନ୍ଧୀୟ ଟିକେ ସାମାନ୍ୟ ଅସୁବିଧା ଦେଖାଦେବ। ଦୀର୍ଘ ସମୟ ବସି ରହିବାରୁ ଶରୀରରେ ଆପଣ ଟିକେ ଜଡ଼ତା ଅନୁଭବ କରିବେ। ଆଉ ପୁରୁଣା ବନ୍ଧୁଙ୍କ ସହ ଆଲୋଚନାରୁ ଏକ ଦରକାରୀ ସୁଯୋଗ ମଧ୍ୟ ଆପଣଙ୍କୁ ମିଳିପାରେ। ଜମିବାଡ଼ି କ୍ଷେତ୍ରରେ ଆଇନଗତ ପରାମର୍ଶ ନେଲେ ଭବିଷ୍ୟତର ସମସ୍ୟାକୁ ନିଶ୍ଚିତ ଦୂର କରିପାରିବେ। ନିଜର ଶୃଙ୍ଖଳା ଆଉ ପରିଶ୍ରମ ଯୋଗୁଁ ଆଜି ଅନ୍ୟମାନଙ୍କ ଠାରୁ ପ୍ରଶଂସା ମଧ୍ୟ ପାଇବେ। ଆଜି ଶୁଭ ସମୟ ଆପଣଙ୍କ ପାଇଁ ରହିବ ସକାଳ 6ଟା 45ରୁ 8ଟା 15 ମିନିଟ୍ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ରହିବ ଧୂସର ଏବଂ ଗାଢ଼ ସବୁଜ ରଙ୍ଗ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦେବେ। କୁମ୍ଭ ରାଶି, ଅଗଷ୍ଟ 4 ତାରିଖ 2026 ମଙ୍ଗଳବାର କିଭଳି ରହିବ ଆଜିର ଦିନ ଆପଣମାନଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ମାନେ ଯେମିତି ନୂଆ ଚିନ୍ତାଧାରା ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ ସଫଳତା ଆଣିବ। ଆଉ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ମଧ୍ୟ କିଛି ନୂଆ ପ୍ରକଳ୍ପ ମିଳିବ। ନିଜର ପ୍ରତିଭାକୁ ଆଜି ଆପଣ ଦେଖେଇବେ। ସହକର୍ମୀଙ୍କ ସହଯୋଗରେ କୌଣସି ଏକ ଜଟିଳ କାର୍ଯ୍ୟ ଦେଖିବେ ଆଜି ଅତି ସହଜରେ ମଧ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ହେବ। ଚାକିରି ଯେଉଁମାନେ ଖୋଜୁଛନ୍ତି, ସେଇଭଳି ବ୍ୟକ୍ତିଙ୍କ ପାଇଁ ଆଜି ଭଲ ସୂଚନା ଆପଣଙ୍କୁ ମିଳିପାରେ। ଆଉ ବ୍ୟବସାୟୀ ଯେଉଁମାନେ କରୁଛନ୍ତି, ଅନଲାଇନ୍ କାରବାରରୁ ଆଜି ଆପଣଙ୍କର ଭଲ ଲାଭ ମିଳିବ ଏବଂ ଗ୍ରାହକ ମଧ୍ୟ ବଢ଼ିବ। ଅଜଣା ବ୍ୟକ୍ତିଙ୍କ କଥାରେ ଟଙ୍କା ନିବେଶ ଯଦି ଆଜି କରିଦେବେ, ତାହେଲେ ଆପଣଙ୍କ ପାଇଁ କ୍ଷତି ନିଶ୍ଚିତ ହେବ। ଆଉ ଆର୍ଥିକ ସ୍ଥିତି ଆପଣଙ୍କର ପୂର୍ବ ଅପେକ୍ଷା ଟିକେ ସୁଧାରିବ। ଆଉ ଅତିରିକ୍ତ ଆୟ ପାଇଁ କିଛି ନୂଆ ରାସ୍ତା ମଧ୍ୟ ପାଇବେ। ହଠାତ୍ କୌଣସି ଇଲେକ୍ଟ୍ରୋନିକ୍ସ କିମ୍ବା ଘରୋଇ ସାମଗ୍ରୀରେ ଟିକେ ଆପଣଙ୍କର ଖର୍ଚ୍ଚ ମଧ୍ୟ ବଢ଼ିବ। ପରିବାରରେ ନିଜ ମତ ମାନେ କ'ଣ କହନ୍ତି, ଜବରଦସ୍ତି କାହା ଉପରେ ରଖନ୍ତୁ ନାହିଁ, ଟିକେ ଶାନ୍ତି ରଖନ୍ତୁ। ଭାଇ ଭଉଣୀ କିମ୍ବା ବନ୍ଧୁଙ୍କ ସହ ଆଜି ଦେଖିବେ ଆନନ୍ଦମୟ ସମୟ କଟିବ। ପ୍ରେମ ସମ୍ପର୍କରେ କିଛି ନୂଆ ଅନୁଭୂତି ପାଇବେ, ସାଥୀଙ୍କ ଭରସା ବଢ଼ିବ। ଆଉ ଅତ୍ୟଧିକ ସ୍ୱାଧୀନତା ଚାହିଁଲେ ଜୀବନସାଥୀଙ୍କ ସହିତ ଟିକେ ମତଭେଦ ମଧ୍ୟ ହେଇପାରେ। ଛାତ୍ରଛାତ୍ରୀଙ୍କ ପାଇଁ ଟେକ୍ନୋଲୋଜି କିମ୍ବା କିଛି ନୂଆ ବିଷୟ ଆଜି ଶିଖିବାର ମାନେ ଶୁଭ ରହିଛି। ପାଠପଢ଼ାରେ ଯଦି ଅନ୍ୟମନସ୍କ ହେବେ, ତେବେ ଆପଣଙ୍କୁ ଟିକେ ଯାହା ଆଶା ରଖିଛନ୍ତି ସେଇ ଅନୁସାରେ ଫଳ ମଧ୍ୟ ମିଳିବ ନାହିଁ। ଦୂରଯାତ୍ରାରେ ନୂଆ ବନ୍ଧୁ ଆଜି ଆପଣଙ୍କ ସହିତ ହେବେ, ଯାହାକି ଭବିଷ୍ୟତରେ ଆପଣଙ୍କୁ ସାହାଯ୍ୟ କରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଆମର ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼ିବା। ଆଜି ଅଧିକ ସମୟ ଯଦି ମୋବାଇଲ ଦେଖିବେ, ତାହେଲେ ଆପଣଙ୍କର ଆଖିରେ କୌଣସି ପ୍ରକାର ମାନେ ପ୍ରୋବ୍ଲେମ୍ ଦେଖାଦେବ। ପାଣି କମ୍ ପିଇଲେ ମୁଣ୍ଡବିନ୍ଧା କିମ୍ବା ଦୁର୍ବଳତା ମଧ୍ୟ ଅନୁଭବ କରିବେ। ଜଣେ ପୁରୁଣା ପରିଚିତଙ୍କ ଠାରୁ ଆଜି ଅପେକ୍ଷା କରିନଥିବା ଗୋଟେ ଖୁସି ଖବର ମଧ୍ୟ ଆଜି ପାଇବେ। ନୂଆ ଘର କିମ୍ବା ସମ୍ପତ୍ତି କିଣିବା ପୂର୍ବରୁ ଆଇନଗତ ଯାଞ୍ଚ ଟିକେ କରନ୍ତୁ। ଆଉ ନିଜର ସୃଜନଶୀଳତା ଏବଂ କିଛି ନୂଆ ଭାବନାରେ ଆଜି ଦେଖିବେ ସମସ୍ତଙ୍କ ପ୍ରଶଂସା ମଧ୍ୟ ପାଇବେ। ଶୁଭ ସମୟ ଆଜି ଆପଣଙ୍କ ପାଇଁ ରହିବ ଅପରାହ୍ନ 3ଟାରୁ 4ଟା 30 ମିନିଟ୍ ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ରହିବ ନୀଳ ଏବଂ ଆକାଶୀ ରଙ୍ଗ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଏ ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦେବେ। ମୀନ ରାଶି, ଅଗଷ୍ଟ 4 ତାରିଖ 2026 ମଙ୍ଗଳବାର କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଯେଉଁ ଅନ୍ତର୍ଜ୍ଞାନ ଶକ୍ତିଶାଳୀ ରହିବ, କନଫିଡେନ୍ସ ଆପଣଙ୍କ ପାଇଁ ଆଜି ସଠିକ୍ ନିଷ୍ପତ୍ତି ଆପଣ କନଫିଡେନ୍ସର ସହିତ ନେଇପାରିବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସୃଜନଶୀଳ ଭାବନା ପ୍ରଶଂସା ମଧ୍ୟ ପାଇବ। କିଛି ନୂଆ ସୁଯୋଗ ମଧ୍ୟ ଆଜି ଆପଣ ପାଇବେ। ଆଉ ଚାକିରି କ୍ଷେତ୍ରରେ ଦାୟିତ୍ୱ ମଧ୍ୟ ବଢ଼ିବ। ଏହା ସହିତ ଆପଣଙ୍କର ଯିଏ ଉଚ୍ଚ ଅଧିକାରୀ ଅଛନ୍ତି, ତାଙ୍କର ସମର୍ଥନ ମଧ୍ୟ ଆଜି ଆପଣ ପାଇବେ। ବ୍ୟବସାୟୀ ଯେଉଁମାନେ କରୁଛନ୍ତି, ତାଙ୍କ ପାଇଁ ଆଜି ନୂଆ ଗ୍ରାହକ ମଧ୍ୟ ଯୋଡ଼ି ହେବେ। ଆଉ ପୁରୁଣା ଯେଉଁ ଗ୍ରାହକ ଅଛନ୍ତି, ତାଙ୍କ ସମ୍ପର୍କରୁ ମଧ୍ୟ ଭଲ ଲାଭଦାୟକ ଆପଣଙ୍କ ପାଇଁ ରହିବ। ଅନ୍ୟମାନଙ୍କ ଉପରେ ଆଜି ଟିକେ ଅଧିକ ଭରସା କରି ଟିକେ ଟଙ୍କା ଦେବାରେ ବଞ୍ଚନ୍ତୁ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ପୁରୁଣା ଯାହା ଟଙ୍କା ଦେଇଥିବେ, ତାହା ଆଜି ଫେରି ପାଇପାରନ୍ତି। ହଠାତ୍ ଧାର୍ମିକ କାର୍ଯ୍ୟ କିମ୍ବା କୌଣସି ପ୍ରକାରର ଯାତ୍ରାରେ ଆପଣଙ୍କର ଟିକେ ଖର୍ଚ୍ଚ ମଧ୍ୟ ବଢ଼ିବ। ପରିବାରରେ ଆଧ୍ୟାତ୍ମିକ ପରିବେଶ ରହିବ, ବଡ଼ମାନଙ୍କର ଆଶୀର୍ବାଦ ମଧ୍ୟ ପାଇବେ। ଘରର ଜଣେ ସଦସ୍ୟଙ୍କର ଭଲ ଖବର ଆଜି ଆପଣ ମନକୁ ମଧ୍ୟ ଖୁସି କରିବ। ପ୍ରେମ ସମ୍ପର୍କରେ ଭାବନାତ୍ମକ ନିକଟତା ବଢ଼ିବ, ସାଥୀଙ୍କ ଭରସା ମଧ୍ୟ ପାଇବେ। ଆଉ ଅତ୍ୟଧିକ ସମ୍ବେଦନଶୀଳ ହୋଇ ଛୋଟ କଥାକୁ ନେଇ ଟିକେ ମନ ଖରାପ କରନ୍ତୁ ନାହିଁ। ଛାତ୍ରଛାତ୍ରୀଙ୍କ ପାଇଁ ଆଜି ସାହିତ୍ୟ, କଳା ଏବଂ ସୃଜନଶୀଳ ବିଷୟରେ ଭଲ ରହିଛି। ପାଠପଢ଼ା ସମୟରେ ଟିକେ କଳ୍ପନାରୁ ଅଧିକ ମାନେ ଯେଉଁ କହନ୍ତି ହଜିଗଲେ, ତାହେଲେ ଆପଣଙ୍କ ପାଇଁ ଟିକେ ଆପଣଙ୍କର ଫୋକସ୍ କମିବ। ଆଉ ତୀର୍ଥଯାତ୍ରା କିମ୍ବା କୌଣସି ଦୂର ଯାତ୍ରାର ସୁଯୋଗ ଆଜି ଆପଣଙ୍କୁ ମିଳିବ। ଏହାଦ୍ୱାରା ମନ ଶାନ୍ତି ରହିବ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି ଆଉ ଭିଡ଼ିଓକୁ ଲାଇକ୍ଟେ କରିନାହାନ୍ତି, ତେବେ ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଆମର ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣ ଟିକେ ରାତି ଅନିଦ୍ରା ରହିଲେ ନିଦ୍ରା ଅଭାବ ଏବଂ ଟିକେ ଥକା ଅନୁଭବ କରିବେ। ପାଣି ସମ୍ବନ୍ଧୀୟ ସାବଧାନତା ଟିକେ ରଖନ୍ତୁ। ଆପଣଙ୍କର ଅସାବଧାନତା ଯୋଗୁଁ ଛୋଟ ସମସ୍ୟା ହେଇପାରେ। ଆଉ ଜଣେ ଆତ୍ମୀୟଙ୍କର ପରାମର୍ଶ ଆଜି ଆପଣଙ୍କର ମାନେ ଯେଉଁ ଭବିଷ୍ୟତ ଯୋଜନାରେ ସେ ସାହାଯ୍ୟ କରିବେ। ଜମି କିମ୍ବା ଘର ସମ୍ବନ୍ଧୀୟ କାର୍ଯ୍ୟରେ ଟିକେ ଧୈର୍ଯ୍ୟ ରଖନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଆଧ୍ୟାତ୍ମିକତା ଏବଂ ସକାରାତ୍ମକ ଚିନ୍ତା ଆଜି ଆପଣ ମନକୁ ଶାନ୍ତି ଦେବ। ଆଜି ଶୁଭ ସମୟ ରହିବ ସକାଳ 9:30ରୁ 11ଟା ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ରହିବ ହଳଦିଆ ଏବଂ ସମୁଦ୍ରୀ ନୀଳ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ।